ଟିକିଏ ଅସାବଧାନତା ପାଇଁ ନିଜ ଘରର ବାଲକୋନିରେ ସ୍ୱାମୀଙ୍କର ମୃତ୍ୟୁ ହେବା ସହ ସ୍ତ୍ରୀ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଗଣ୍ଡାବାହାଲ ନିକଟରେ। ତେବେ ମୃତକ ଜଣକ ଗଣ୍ଡାବାହାଲର ବାଲ୍ମୀକି ପୁରୋହିତ ହୋଇଥିବା ବେଳେ ତାଙ୍କ ପତ୍ନୀ ସୁବାସିନୀ ପୁରୋହିତ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀ ତାଙ୍କ ଘରର ଛାତ ଉପରକୁ ଷ୍ଟିଲ୍ ରେଲିଂ ନେଇଯାଉଥିବା ବେଳେ ଛାତ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଲ୍ମୀକିଙ୍କର ମୃତ୍ୟୁ ହେବା ସହ ତାଙ୍କ ପତ୍ନୀ ଅତି ଗୁରୁତର ଭାବେ ପୋଡ଼ିଯାଇଥିଲେ। ତେଣୁ ଅତି ଗୁରୁତର ଥିବା ସୁବାସିନୀଙ୍କୁ ତୁରନ୍ତ ଦମକଳ ବାହିନୀର କର୍ମଚାରୀମାନେ ଉଲୁଣ୍ଡା ମେଡିକାଲକୁ ନେଇ ଭର୍ତ୍ତି କରିଛନ୍ତି। ପରେ ଉଲୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଟା ବାନ୍ଧିଛେ, ଦେଖିଲା ବେଳକେ ଲାଗିଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।